Friends, good evening. Welcome back to our channel Lonu and Leo Lifestyle. ଆଉ ଏବେ ଦେଖନ୍ତୁ, ଟାଇମ୍ ହେଲାଣି 8ଟା। ଆଜି ମୋ ଦେହଟା ଭଲ ନାହିଁ, ମୁଁ ସେଥିପାଇଁ ଏବେ ହିଁ ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି ଆଉ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ ନ କରିକି ବି ରହିପାରିଲିନି। ତ ଦେଖନ୍ତୁ କ'ଣ ହେଉଛି ଆମର ଏଠି। ତ ଦେଖିବା ତ ସିଓର। ଆଉ ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଥଣ୍ଡା ହେଇଛି, ତଣ୍ଟି ଦରଜ ହେଉଛି, ତ ମୋତେ କଥା କହିବାକୁ ଇଚ୍ଛା ହେଉନଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ଏବେ ଏଠି ଦେଖିବେ ତ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ବେଲ୍ ଆଇକନ୍ ଦବାଇବା ଦ୍ୱାରା କ'ଣ ହୁଏ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ସେଥିପାଇଁ। ଆଉ ଯଦି ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ, ତାହେଲେ ଲାଇକ୍ ବି କରିଦେବେ। ଆଉ ପୁରା ଭିଡ଼ିଓ ଦେଖି ସାରିଲା ପରେ କ'ଣ ଆପଣ ଭିଡ଼ିଓରୁ ଦେଖିଲେ, କିଛି ଭଲ ଲାଗିଲା କ'ଣ, ସେଇଟା କମେଣ୍ଟରେ ଜଣେଇଦେବେ। ତ ଠିକ୍ ଅଛି, ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ ଏଠି କ'ଣ ଚାଲିଛି। ଏଇଟା ଏବେ ଆମର ମାଛଟା ନିଆ ହେଇଛି। କେଉଁ ମାଛଟା କୁହନ୍ତି? ଚିକିଣା ମାଛଟେ।
Boneless piece.
Boneless piece ଗୁଡ଼ାକ। ମୁଣ୍ଡ ଆଣିଛ କି ଏଇଟା?
ହଁ, ମୁଣ୍ଡ ବି କାଟି ଦେଇଛି।
ମାଛଟା ନାଁ କଣ? ମାଛଟା ନା?
ମାଛଟା ଏଠି କହୁଛନ୍ତି ସିଙ୍ଘାଡ଼ା, ଆମ ଆଡ଼େ କହୁଛନ୍ତି ଜଳଙ୍ଗ। ଆଉ ଏଇଟା ହେଉଛି ପକୋଡ଼ା ଫିସ୍ ପାଇଁ।
ଓଡ଼ିଶାରେ ଏଇଟା ଜଳଙ୍ଗ। ଓଡ଼ିଶାରେ କୁହନ୍ତି ଜଳଙ୍ଗ, ଏଠି କହୁଛନ୍ତି ସିଙ୍ଘାଡ଼ା। ମାନେ କଣ୍ଟା ନଥାଏ ମାଛଟା।
କଣ୍ଟା ଅଛି ଗୋଟେ ମଝିରେ, ସେ କଣ୍ଟାଟାକୁ କାଢ଼ି ଦେଇଛନ୍ତି ମଝିରେ। ପକୋଡ଼ା ପିସ୍ ଏଟାକୁ କହୁଛନ୍ତି।
ମାଛଟା ବୋନଲେସ୍ ପିସ୍ ଗୁଡ଼ାକ ଅଛି। 1 କିଲୋ ମାଛ ଏଇଟା ନା?
1 କିଲୋ ମାଛ ବୋନଲେସ୍ କଲା ବେଳକୁ ହାଫ୍ କିଲୋ ହେଇଯାଇଛି।
କଣ୍ଟା ଫଣ୍ଟା କାଢ଼ିଲା ପରେ ହାଫ୍ କିଲୋ ହେଇଯାଇଛି। ତାପରେ ଏଠି ଆମେ ଏବେ ହଳଦୀ ଦେଇ ଦେଉଛୁ, ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର।
ଲୁଣ ପଡ଼ିଯାଇଛି ଅଲରେଡ଼ି।
ଲୁଣ ଅଲରେଡ଼ି ପଡ଼ିଛି। ଏଇଟା ହେଉଛି ଲଙ୍କା ଗୁଣ୍ଡ। ତାପରେ ଭିନେଗାର।
ଭିନେଗାର ଗୋଟେ ଟେବୁଲ ସ୍ପୁନ୍।
1 table spoon vinegar. Vinegar ନଥିଲେ ଲେମନ୍ ଜୁସ୍ ବି ଦେଇପାରିବେ, ଲେମ୍ବୁ ରସଟା।
But vinegar better.
ଆଉ ହଁ।
ଆଉ ଅଦା ରସୁଣ ପେଷ୍ଟ।
ଆଉ ଏଇଟା ହେଲା ଅଦା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ।
ଲଙ୍କା।
ଏଠି ଏବେ ଆମେ ଟିକେ ସସ୍ ନେଇଯାଇଛୁ, ସୋୟା ସସ୍। ୟା ପରେ ଏବେ ଟିକେ ଆମେ ଚିକେନ୍ ମସଲା ଦେଇ ଦେଉଛୁ। ସେତିକି। ୟା ପରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ଗୋଟେ ସ୍ପୁନ୍।
ତାପରେ କିଛି କ୍ୱାଣ୍ଟିଟି ନଥାଏ, 1 spoon, 2 spoon.
Okay. ତାପରେ ଗୋଳେଇ ଦେବା। ତାପରେ ଏଇଟା ଗୋଳେଇ ଦେବା। ଏବେ ହାତରେ ଗୋଳେଇ ଦିଅ, ଭଲ ହେବ।
ପୁଣି ହାତ ହେଇ ପୁଣି।
ହାତରେ ଦେଲେ। ତାପରେ ଏଟାକୁ ଭଲରେ ଆମେ ଟିକେ ଗୋଳେଇ ଦେବା।
ଟିକେ food colour red.
Food colour. ୟା ପରେ ଆମେ ଟିକେ ଫୁଡ଼୍ କଲର୍ ବି ପକେଇବୁ। ତ ଏବେ ଏଇଟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ବେଶୀ ସମୟ ଛାଡ଼ିଲେ ବି ଭଲ। ଆମ ପାଖରେ ଟାଇମ୍ ବେଶୀ ନାହିଁ, ତ ଆମେ ଆକୁ ଏବେ 10 ମିନିଟ୍ ପାଇଁ ଛାଡ଼ୁଛୁ। କଭର୍ କରିଦିଅ ଗୋଟେ। ଏଠି କ'ଣ, ଏଇଟା କ'ଣ ହେବ? ମଟର ଥୁଆ ହେଇଛି।
ଆଲୁ ଟିକ୍କି।
ଏବେ ଆଲୁ ଟିକ୍କି ବନା ହେବ। ଆଳୁ ବି ସିଝା ସରିଛି।
ପନିର ଟିକେ।
ପଡ଼ୁଛି ଆମର ଏଠି ଟିକେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଆଉ ଏଇଠି ଏଇଟା ଅଛି କ'ଣ? ପନିର।
ସେଟା ଷ୍ଟଫିଂ ପାଇଁ।
ଆଉ ଏଥିରେ ପକେଇବାନି? ଏଇଟା ଧନିଆ ପତ୍ର, ଲୁଣ ଟିକେ ପଡ଼ିବ। ଏଇଟା କ'ଣ?
ଅରିଗାନୋ।
ଅରିଗାନୋ ଟିକେ ପକାଅ, ସରିଯାଇଛି। ବାସ୍। ଏଇଟା ଏବେ ପଡ଼ିଲା ଟିକେ ଅରିଗାନୋ। ତାପରେ ଏଇଟା ଚକଟା ହେଉଛି। ଏବେ ଭଲ କି ଚକଟା ହେବ। ଚକଟି ସାରିକି ଏଥିରେ କ'ଣ କର୍ଣ୍ଣଫ୍ଲୋର୍ ପଡ଼ିବ କି କ'ଣ?
Cornflour and bread crumbs. Crumbs ତ ନାହିଁ, ବ୍ରେଡ୍ ପକେଇଦେବା। ବ୍ରେଡ୍ ଦେ। ମାଇକ୍ରୋୱେଭ୍ରେ ତାକୁ ପିସ୍ ପିସ୍ କରିକି କାଟିକି ଯଦି ଆମେ ଆରାଉଣ୍ଡ 5-10 ମିନିଟ୍ ମାଇକ୍ରୋୱେଭ୍ କରିଦେବା, ସେ ବ୍ରେଡ୍ କ୍ରମ୍ସ ବନିଯିବ।
ଆମର ଆଜି ନାହିଁ ତ ସେଥି ବ୍ରେଡ଼୍ ପଡ଼ୁଛି।
Due to shortage of time, we are not proceeding towards that. ଖାଲି ବ୍ରେଡ଼୍ରେ କାମ ଚଳାଇ ଦେଉଛୁ।
ସୁଜି ପକେଇଦେଲନି?
ବ୍ରେଡ଼ଟା ଚକଟି ହେଇଗଲା।
ଏ ବ୍ରେଡ୍ କ୍ରମ୍ସ।
ବ୍ରେଡ଼ଟା ଦରଦର ଥିବ ବୋଧେ, ତାକୁ ବାହାରେ ଚକଟି ଦେଇଥିଲେ ହେଇଥାନ୍ତା। ଏବେ ଗଲା କର୍ଣ୍ଣଫ୍ଲୋର୍।
ଟିକେ କର୍ଣ୍ଣଫ୍ଲାୱାର ଅଧିକ ନେବେ, ଏଇଟା ସବୁ ବାଇଣ୍ଡିଂ କରିବା ପାଇଁ କାମ ଆସିବ। ଆଳୁଟା ଫ୍ରାଏ କଲାବେଳକୁ ଫିଟିବନି। ଆଉ ଏତେ ବି ଅଧିକ ନେବେନି, ନହେଲେ ସେ ଆଳୁର ଟେଷ୍ଟ ପଳେଇବ। ତ ଭାବିକି ନେବେ ଠିକ୍ରେ।
ସ୍ମେଲଟା ଭଲ ଲାଗିବ କି ନାହିଁ?
ଗୁଆ ଘିଅ, ଦେଶୀ ଗୁଆ ଘିଅରେ ବି ଟିକି ବନାଉଛନ୍ତି, ବଟ୍ ଆମକୁ ଏତେ ଟେଷ୍ଟ ଆସିବନି, ସେଥିପାଇଁ ଆମେ ବଟରରେ ବନେଇବା। କାଲି ଯେଉଁ ଯାଇଥିଲେ ଆମେ
ଗୁପଚୁପ।
ପୁଚକା ସ୍ପଟ୍।
ପୁଚକା।
ସେଇଠି ଗୋଟେ ଟିକିକୁ ₹70, ବଟ୍ ପିଓର ଦେଶୀ ଗୁଆ ଘିଅ।
ଇଏ ଆଜି କରୁଛନ୍ତି। ତମ ମୁହଁଟା ଟିକେ ଦେଖି।
Don't take my
ଏଇଠି ଆମର ଏବେ ସଡନ୍ ପ୍ଲାନ୍ ହେଇଛି। ରାତି କେତେଟା ହେଲାଣି? 9ଟା?
8:30।
ନାଇଁ, 8:30 ପରେ ହେଇଗଲାଣି।
7:13ରେ ମୁଁ ପ୍ଲାନ୍ କଲି, ଏକ୍ଜାକ୍ଟ 7:13ରେ ଗଲି ଆଣିବା ପାଇଁ।
ତ ଏବେ ଆମର ଏଠି ଟିକି ରେଡ଼ି ହେଇଯାଇଛି, ବାହୁବଳି ଟିକି, ପୁରା ବଡ଼ ସାଇଜ୍ର, ତିନି ଜଣଙ୍କର ତିନିଟା। ଏଠି ଏବେ ରେଡ଼ି ହେଉଛି। କ'ଣ ପାଇଁ? ପୁର ପାଇଁ। ପୁର ଦିଆ ଟିକି ବି କହିପାରିବେ। ଜୋର କୁହ।
ଟିକେ ଫ୍ରୋଜେନ୍ ମଟର, ତାପରେ ଅଳ୍ପ ଟିକେ ପନିର।
ଓକେ।
ଏଟାକୁ ଦେଇକି ଆପଣ
ସୁଜି ମଣ୍ଡା ତିଆରି କରିଦେବା। କ'ଣ ସୁଜି ମଣ୍ଡା ଟିକି।
ମଟର ଆକ୍ଚୁଆଲି ଅଧିକ ହେଇଯିବ।
ନାଇଁ, ମଟର ଏଇଥିରେ ଦେଇଦେଲନି, ଏଥିରେ ଟିକେ ଟିକେ ଦେଇଦିଅ। ହେଲା, ଏମିତି ଚାରିପଟେ ବି ମଟର ବାଇଟ୍ଟା ଆସିଲେ ଭଲ ଲାଗିବ।
ଆଉ ଏଇଠି
ଏବେ ଚାଲିଛି ସେକେଣ୍ଡ ନମ୍ବର। ବେଶୀ ମଟର ହେଇଯାଉଛି, ହେଲା, ମଟରଟା ଟିକେ ରଖିଦିଅ।
ସେଇଭଳିଆ ନା ମଟର।
ନାଇଁ, ମଟରଟା ମୁଁ କଣ କହୁଛି କି ଏଇଟାରେ ପକେଇ ଦଉନ ଚାରିପଟେ, ଯେମିତି ଚକଟନ୍ତି।
Cooking experiment with husband.
ନୂଆ ଚ୍ୟାନେଲ୍।
କାହିଁକିନା ଏଇଟା ସବୁ experiment, don't take it granted କି ଏଇଟା ଭଲ ହିଁ ହେବ। ଖାଇସାରିଲା ପରେ ଜାଣିବେ କ'ଣ ହେଇଛି କେମିତି। ତ ଏବେ ସବୁଗୁଡ଼ା ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ ଅଲରେଡ଼ି କରିସାରିଛି, ବଟ୍ ମୋ ରେସିପିର ଟେଷ୍ଟ ସବୁବେଳେ ଭ୍ୟାରି କରେ। କେତେବେଳେ ଭଲ ହୁଏ ତ କେତେବେଳେ ଖରାପ ହୁଏ। I'm not a professional chef.
Chef? ତମେ ସେଫ୍ ଆଡ଼େ ପାଇଁ। ହଉ ହଉ।
ତ ଯିଏ ରୋଷେଇ କରେ ସେ ସେଫ୍ ନା, ଏଥିରେ କ'ଣ ଅଛି? ଯିଏ ପଢ଼ାଏ ସେ ଟିଚର୍, ଭଲ ହେଇପାରେ, ଖରାପ ହେଇପାରେ।
ତ ଏବେ ଆମର ବାହୁବଳି ଟିକି ରେଡ଼ି।
ଆକ୍ଚୁଆଲି ଏଇଟା ନର୍ମାଲ ଟିକିରୁ 4 ଟାଇମ୍ସ ବଡ଼ କରିଛୁ ଆମେ।
ଆଉ ଟିକେ ପତଳା କରିଦେଉନ ଚାପିକି, ନହେଲେ କଞ୍ଚା ରହିବ କାଳେ। ଆଚ୍ଛା, ପୁଣି ଏଇଟା ଫ୍ରାଏ ହେଲା ପରେ ଚାପା ହୁଏନି?
ଫ୍ରାଏ ହେଲା ପରେ ଚପା ହବ ନା।
ଓକେ, ତାହେଲେ ଦିଅ। ଶୁଣ, ଏଇଟାରେ କେଉଁଟାରେ ସେକିବ?
ଏବେ ଆମେ ଗ୍ୟାସ୍ ଲଗେଇଦେବା ନିଆଁ। ତାପରେ ଆମେ ଟିକେ ଦେଇଦେବା ଦେଶୀ ଘି, ସରି, ବଟର ପକେଇବା ନା।
ବଟର ଦିଅ ଏଇଠି, ଏଇଠି ବଟରଟା। ଏବେ ଆମେ ବଟରଟା ଦେଇ ଦେଇଛୁ। ଏବେ ଦେଇଦିଅ, କାହିଁକିନା ବଟରଟା ବେଶୀ ଜଳୁଛୁ। ସେ ଅଟୋମେଟିକ୍ ଇଏ ହେଇଯିବ। ଏବେ ମାଛଟାକୁ ମାଇକ୍ରୋ ହେଇଗଲାଣି, ତ ଆକୁ ଏବେ ଆମେ ଦେଇଦେବା ମାଇକ୍ରୋୱେଭ୍ରେ। 5 ମିନିଟ୍ ପରେ ଭାବିବା କ'ଣ ତାକୁ କରାହେବ, ଗ୍ରିଲ୍ କରାହେବ କି। ଏଇଠି ଟିକିଟା ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇଯାଇଛି ମାଇକ୍ରୋୱେଭ୍ କଲା ପରେ। ଏବେ ୟାକୁ ସ୍ମୋକି ଫ୍ଲେଭର୍ ପାଇଁ ଏବେ ଏଠି ଟିକେ ଖାଲି ପୋଡ଼ା ହେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି ନା?
ଆମର ଏବେ ରେଡ଼ି ହେଇଯାଇଛି ଟିକି, ଏବେ ପ୍ଲେଟିଂ କରାହେବ ଆଉ ଖିଆ ହେବ। ଏଇଠି ମାଛଟା ବି ହେଇଯାଇଛି ଆମର, ତନ୍ଦୁରୀ ଫିସ୍। ଆଉ ଲୋନୁ ଆମର ବସିଯାଇଛି ଏବେ ଖାଇବା ପାଇଁ। ଲୋନୁ, ଟେଷ୍ଟ କରିକି କହ କ'ଣ ବାକି। ପ୍ଲେଟିଂ କରାହେବ ନା?
ପ୍ଲେଟିଂଟା କରିସାର। ହୁଁ, ଦେଖେ, ଏଇଟା ଦେଖେ।
ମୁଁ ଆଗ ଦେଖେଇଦିଏ ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଆଉ
ଆଣିଛୁ କୋଉଠୁ? ବଜାରରୁ?
ଆଉ ଆଗ ହେଲା ଏଇଟା ଟିକି। ଆଉ ଏଇଟା ହେଲା ପେଣ୍ଟ ଛୋଲେ। ଆଉ ଏଇଟା କ'ଣ କୁହନ୍ତି?
Fish, tandoori fish.
Fish, tandoori fish, ମାନେ ତନ୍ଦୁରୀ ଫିସ୍, ସମୋସା। ଏଇଟା ମଠା, କରବା ଚୌଥରୁ ଏଇଟା ସ୍ପେଶାଲ ଏଠି ମିଠା।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଇଛି। ଅଲରେଡ଼ି ଆମେ ଖାଇସାରିଲୁଣୁ ଆଣୁ ଆଣୁ ଅଧା। ବହୁତ ବଢ଼ିଆ ଲାଗୁଛି।
ଏଇଟା ହଁ, ଭଲ ଲାଗୁଛି ଏଇଟା।
କ'ଣ ତା ନାଁ କହିଲା?
ମଠା।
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 ମିଠା ଏଇଟା କରବା ଚୌଥର ଗୋଟେ ମିଠା।
ମିଠା ପୁରା।
ଆଚ୍ଛା, ହଁ, କରବା ଚୌଥର ଏଇଟା ଗୋଟେ ସ୍ପେଶାଲ ମିଠା।
ପିଓର ଦେଶୀ ଘି।
ପିଓର ଦେଶୀ ଘିରେ ହିଁ ବନିଛି ଆଉ ବହୁତ ଟେଷ୍ଟି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇଛି।
ଆଉ ଏଇଟା ପିଆଜ।
ସେଇଟା ଇଏ ପାଇଁ।
ହଁ, ଏଇଟା ତ
ସେଟା।
ମାନେ
ସ୍ପ୍ରିଙ୍କଲ ପାଇଁ ଭୁଜିଆ, ଆଉ ଏଇଟା ନିମକି।
ହଉ ଲୋନୁ ଧରେ, ମୁଁ ପ୍ଲେଟିଂ କରିଦେବି, ତୋର ଆସି ଖାଇବୁ। ୟାକୁ ଟିକେ ଧରେ ପୁଅକୁ।
ଏଇଟା ତ କହିଲି।
ହଁ, ମୁଁ କରିଦେବି ସେଇଟା ଚଟଣି।
ଏଇଟା ଚଟନି, ମିଠି ଚଟନି, ମାନେ ଇମଲି ଚଟନି, ଗ୍ରୀନ୍ ଚଟନି, ଆଉ ଏଇଟା ଦହି, ଆଉ ଏଇଟା ଧନିଆ ପତ୍ର।
ଦହି, ଫ୍ରେଶ ଫ୍ରେଶ ଦହି।
ଏବେ ଖାଇବାକୁ ଇଚ୍ଛା ହେଲାଣି ଜଲ୍ଦି। ଏଇଟା ବ୍ଲାକ୍ ସଲ୍ଟ, ତାପରେ ଚାଟ୍ ମସଲା ଉପରେ ପଡ଼ିଥାନ୍ତା ବୋଧେ।
ଆଉ ଟିକେ ପକେଇବା, ତାପରେ ପରେ ପକେଇବା।
ଲୋନୁ, ଲିଓ ପକେଇଦବ। ଲିଓ ଏବେ ଏଇଠି ବସିଛି ଖାଇବ ବୋଲି।
ନେ ଭାଇ, ବହୁତ।
ଲୋନୁ, ଗ୍ରୀନ୍ ଚଟନି।
ଲିଓ ବି ସତ ନା?
ଭଲ ଦେଖାଯାଉନି।
ହଁ। ଏ ଯୋଉ ଏଇ ତନ୍ଦୁରୀଟା ବନିଛି, ପୁରା ନାକ ଯାଇକି ପୁରା ସ୍ମେଲ ଆସୁଛି।
ନାକ ଯାକେ ସ୍ମେଲ୍ ଯାଉଛି ତୋର ନା କାନରେ ସ୍ମେଲଟା ଆଗରୁ ଶୁଭେ କି? ଲିଓ, ଲିଓ ଖାଇବୁ?
ପୁରା ସ୍ମେଲ। ଖୁସବୁ ମୋଟୁ ଯେମିତି ପୁରା ଖୁସବୁ ଲାଗେନି।
ଆଚ୍ଛା, ସ୍ପୁନ୍ ଆଣିନୁ?
ସେଇ ଚଟନି ସ୍ପୁନ୍ ଦେଇଦଉନ, ମାନେ ପରେ ଦେଇଦବ, ଏବେ ନାହିଁ, ପ୍ଲେଟ୍ ହେଲା ପରେ।
ନେ।
କିନ୍ତୁ ମୋତେ ଇଏଟା ଭୁଜିଆ ପଡ଼ିଲା ପରେ ଭଲ ଦେଖାଯାଉନି, ଆଗ ଭଲ ଦେଖାଯାଉଥିଲା ଚଟନି ପରେ।
ରହ ଟିକେ।
ହଁ, ପୁଣି ହେଭି ହେଇଯିବ ବେଶୀ ଖଟା।
କିଛି ହବନି, ଦେଖା ଲୁଣ।
ତ ଏବେ ଲୋନୁ କହିବ କ'ଣ କେମିତି ଟେଷ୍ଟ। ଲୋନୁ, ଜଲ୍ଦି।
ଇଏ ସତ କହୁ।
ଫାଇଭ ଷ୍ଟାର ହୋଟେଲରେ।
तो मेहनत लास्ट में रंग लाया। ମୁଁ ବି ସେଫ୍ ହେଇଗଲିଣି ଧୀରେ ଧୀରେ। ତ ଏମିତି ହେଲା।
ଏବେ ଟେଷ୍ଟ ମୁଁ କରୁଛି ଆଉ ଦେଖିବା କ'ଣ ଲାଗୁଛି। ପ୍ଲେଟ୍ଟା ଟିକେ ହଟେଇ ଦିଅ। ବାସ୍ନା ବହୁତ ବଢ଼ିଆ ଆସୁଛି। ଏତେ କଷ୍ଟ କରିକି କରିଛ। ଚାଟ୍।
ଆଳୁର ଫିଲିଂଟା, ମଟର ଆଉ ଆଳୁର ଫିଲିଂଟା ଅଲଗା।
ଚାଟ୍ ବା କାହାର ପସନ୍ଦ ନୁହେଁ?
କିନ୍ତୁ ଗୋଟେ ପନିର ଟିକି ହୁଏ ନା ଏମିତି?
ବହୁତ ବଢ଼ିଆ ଟେଷ୍ଟି ହେଇଛି।
ରାଗ କମ୍ ହେଇଛି।
ରାଗ ଟିକେ କମ୍ ହେଇଛି।
ଲଙ୍କାଗୁଣ୍ଡ ଟିକେ ଆଣିବା।
ନା, ଥାଉ।
ଟିକି, ଚାଟ୍, ଗୁପଚୁପ୍ କହିବାକୁ ହିଁ ପଡ଼େନି।
ନାମ ନାମ ନା।
ରିଏଲି ବହୁତ ଟେଷ୍ଟି ହେଇଛି। ଲିଓ ସେଠି ଗୀତ।
ନାମ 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 ନାମ।
ତ ସତରେ ବଢ଼ିଆ ହେଇଛି। ଆଉ
ମଷ୍ଟ ଟ୍ରାଏ କରିବେ।
ରେସିପିଟା ଟ୍ରାଏ କରିବେ, ବହୁତ ଇଜି। ଆକ୍ଚୁଆଲି ଜିନିଷ ଟିକେ ବେଶୀ ଦରକାର ହେଉଛି ଚଟପଟା ଏଇ ଚାଟ୍ ଆଇଟମ୍ରେ ଜିନିଷ ଦରକାର ହୁଏ, ଛୋଟରୁ ମୋଟରୁ ସବୁ ଜିନିଷ ଗୁଡ଼ାକ ନା, ମାନେ ପାଉଡ଼ର, ଏଇ ଭୁଜିଆ ହେଇଗଲା, ଧନିଆ ପତ୍ର, ଚଟନି, ତ ଏଇସବୁ। ଆଉ ତାପରେ ଏଗୁଡ଼ା ବି ରଖି ଚଟନି ଫଟନି ଥିଲେ ବି କରିପାରିବେ।
ଗୋଟେ ଦିନ ଆଗରୁ ବନେଇକି ରଖିବେ।
ବହୁତ କମ୍ ଟାଇମ୍ ଲାଗିବ। ସିଝା ଆଳୁରେ ହେଉଛି। ଏଇଟା 8ଟା 8:30ରେ ବୋଧେ ଏଇଟା ବନେଇବାର ପ୍ଲାନ୍ ହେଲା, ତ ମୁଁ ଆଉ ଭିଡ଼ିଓ ନ କରିକି ରହିପାରିଲିନି। ତ ଏଇଟା ମୁଁ ବି କରିନି, ଇଏ କରିଛନ୍ତି। ଆଜିକାଲି ମୋଠୁ ଶିଖିକି ସବୁ ବଢ଼ିଆ ବଢ଼ିଆ ରୋଷେଇ କଲେଣି।